Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତମର ପ୍ରିଭିୟସ୍ ଲେକ୍ଚରରେ କ'ଣ ହେଇଥିଲା? ତମର 41 ଯେ ପୁରା କମ୍ପ୍ଲିଟ୍ ହେଇଥିଲା। ଆଶା କରୁଛି ସେଟା ସମସ୍ତେ ପୁରା ବିନ୍ଦାସରେ ଦେଖିଥିବ, ପୁରା ମଜାରେ ଦେଖିଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଆଜି ଆମେ କ'ଣ କରିବା? ତମର 42 ଟାର, ମାନେ 42 ଟାର ଆମେ କ'ଣ କରିବା? କଣ୍ଟିନ୍ୟୁ କରିବା। ଆଉ ସମସ୍ତେ ପୁରା ବିନ୍ଦାସରେ ଦେଖିବ, ସ୍କିପ୍ କରିବନି। ମାନେ ତମର ଲାଷ୍ଟ ତିନିଟା କ୍ୱେଶ୍ଚନ ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ, ଆଉ ସେଟା ସ୍କିପ୍ କରିବନି, ସମସ୍ତେ ପୁରା ବିନ୍ଦାସରେ ଦେଖିବ। ଓକେ, ତ ଚାଲ, ଆମେ ଡେରି କରିବାନି, ତମର 42 ନମ୍ବର କ୍ୱେଶ୍ଚନ ଟିକେ ଦେଖିବା। ମୁଁ ଫାର୍ଷ୍ଟ କ୍ୱେଶ୍ଚନଟା ଉତ୍ତରାଇ ଦିଏ। କହିଲା 42, x y x x by 2 plus t, okay, ଏତିକି ଦେଲା, plus y x plus t and x plus 2, ତାପରେ x by 2। ୟାକୁ ଯଦି 8 କରିବ, ତାହେଲେ ସେ ତମକୁ ଦେବ 1 4 2 3, ଏତିକି ଦେବ। ମାନେ ମୁଁ ଯଦି ୟା ସାଙ୍ଗରେ ଯଦି ଆକୁ ମିଶେଇବି, ତାହେଲେ ଆକୁ ଦେବ। ତାହେଲେ ମତେ କ'ଣ ବାହାର କରିବାକୁ କହିଲା? Find x, y and t. Okay, ଏଇଟା ବଡ଼ କଥା ନାହିଁ, ଏଇଟା ସମସ୍ତେ କରିପାରିବ, କାରଣ ଏଇଟା ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାକରେ ମଧ୍ୟ ଡିସ୍କସନ କରିଦେଇଛି। ଏଇଟା ବହୁତ ସରଳ। ଏଟା ଖାଲି କ'ଣ ଥିଲା? X Y Z ଦେଉଥିଲା, ଏବେ କ'ଣ ଦେଇଛି? X Y T ଦେଇଛି। ଆରାମସେ ହେବ। ମୁଁ କ'ଣ କରିବି? କରେସ୍ପଣ୍ଡିଂ ଏଲିମେଣ୍ଟକୁ ମୁଁ ମିଶେଇବି। ଓକେ, କରେସ୍ପଣ୍ଡିଂ ଏଲିମେଣ୍ଟକୁ ମିଶେଇଲେ ୟାର କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ କ'ଣ ହବ? ଇକ୍ୱାଲ ହବ। ଯଦି ମୁଁ ଏଠି x plus y କରିବି, ସେ ଇକ୍ୱାଲ ହବ କାହା ସାଙ୍ଗରେ? 1 ସହିତ। ତା ମାନେ ମୁଁ ଫାର୍ଷ୍ଟ ଏଟାକୁ ମିଶେଇ ପାରିବି। ସଲ୍ୟୁସନରେ କେମିତି କରିବ? ସଲ୍ୟୁସନ କେମିତି କରୁଛ? ଫାର୍ଷ୍ଟ x କୁ y ରେ ମିଶାଉଛ, x plus କେତେ? Y ଆସିବ। Y କୁ ୟା ସାଙ୍ଗରେ ମିଶୁଛ, ମାନେ y plus x plus t ହବ। ଓକେ, ସେମିତି x କୁ ୟା ସାଙ୍ଗରେ ମିଶିଲେ କେତେ ହବ? X plus x plus 2 ହବ କି ନାହିଁ? ସେମିତି ତମର ଏଇଟା ଆସିବ, ମନେ କର ଏଇଟା ଆସିବ ତମର କେତେ? X by 2 plus କେତେ? T। ୟା ସାଙ୍ଗରେ ମିଶେଇବ କାହାକୁ? ୟାକୁ, x by କେତେ? 2 କୁ। ଯାହା ବି ଆସିବ, ତାକୁ ଇକ୍ୱାଲ କରିବ କାହା ସାଙ୍ଗରେ? 1 4 2 3, ୟାଙ୍କ ସାଙ୍ଗରେ ଇକ୍ୱାଲ କରିବ। ଆରାମସେ ହେଇପାରିବ, କାରଣ ମୁଁ ଜାଣିବି x ଇଏ ସହିତ କରେସ୍ପଣ୍ଡିଂ କିଏ? 1 ଟା। ସେମିତି ୟା ସାଙ୍ଗରେ କରେସ୍ପଣ୍ଡିଂ କିଏ? 4 ଟା। ସେମିତି ୟା ସାଙ୍ଗରେ କରେସ୍ପଣ୍ଡିଂ କିଏ? 2 ଟା। ୟା ସାଙ୍ଗରେ କରେସ୍ପଣ୍ଡିଂ କିଏ? ଓକେ, ୟା ସହିତ ମୁଁ ଆରାମସେ ଏଟା ଟିକେ ସଲ୍ଭ କରିଦେଲେ ହେଇଯିବ। ଏଟା x x ହେଇକି କ'ଣ ହବ? 2x ହବ। ତାପରେ ଏଟା x plus y ରହିବ। ଏଟା ଟିକେ ସଲ୍ଭ କରିଦେବ। ଭିତରେ 2 କୁ t ରେ ଗୁଣଲେ କେତେ ହବ? 2t। ମୁଁ ଟିକେ ଟିକେ ଭଲରେ ସଲ୍ଭ କରିଦେବି। X plus y ଆସିଲା, ସେମିତି ଏଟା x plus y plus t ଆସିଲା। ଏଟା କେତେ? X x ହେଇକି 2x plus କେତେ ଆସିଲା? 2 ଆସିଲା। ଓକେ, ସେମିତି ଏଟା ଆସିବ କେତେ? X plus 2t ଆସିବ, ବାଇ କେତେ ଆସିବ? 2 ଆସିବ। ୟା ସହିତ ମିଶେଇବି କେତେ? X by 2। Okay, ଇଏ ଆକା ଇକ୍ୱାଲ ହବ କାହା ସାଙ୍ଗରେ? 1 4 2 3, ୟା ସହିତ ଇକ୍ୱାଲ ହବ କି ନାହିଁ? ଏବେ ମୁଁ ଜାଣିଛି କରେସ୍ପଣ୍ଡିଂ ସହିତ କରେସ୍ପଣ୍ଡିଂ ଇକ୍ୱାଲ ହବ। ଓକେ, କରେସ୍ପଣ୍ଡିଂ କଲେ କିଏ? X plus y ସାଙ୍ଗରେ 1 ଟା ଇକ୍ୱାଲ ହବ, x plus y plus t ସାଙ୍ଗରେ 4 ଟା ଇକ୍ୱାଲ ହବ, ୟା ସାଙ୍ଗରେ 2 ଟା ଇକ୍ୱାଲ ହବ, ୟା ସାଙ୍ଗରେ 3 ଟା ଇକ୍ୱାଲ ହବ, ହବ କି ନାହିଁ? ଯେତେବେଳେ ଦିଟା ମାନେ କରେସ୍ପଣ୍ଡିଂ ଏଲିମେଣ୍ଟ ଟା ଇକ୍ୱାଲ ହବ, ସେତେବେଳେ କହିପାରିବା ଦିଟା ମ୍ୟାଟ୍ରିକ୍ସ ଟା ଇକ୍ୱାଲ। ଓକେ, ଏଟା ମୁଁ ଥିଓରି ପାର୍ଟରେ ବହୁତ ସୁନ୍ଦର କହିଛି, ଯଦି ସେଟା ଦେଖିନ ଟିକେ ଯାଇକରି ଟିକେ ଅନ୍ଦାଜ ଦେବେ। ଓକେ, ତ ମାନେ ମୁଁ ଜାଣିଲି କରେସ୍ପଣ୍ଡିଂ ୟା ସହିତ କିଏ? 1। ତା ମାନେ ମୁଁ ଲେଖିପାରିବି x plus 1, x plus y, sorry, x plus y equal to କେତେ ହବ? ଏଇଠି y ହବ। ଏଟା ବି ଇକ୍ୱେସନ 1 ଦେଇଦିଅ। ଓକେ, ସେମିତି ଦେଖିବ x plus y plus t, ଏଟା କାହା ସାଙ୍ଗରେ ଇକ୍ୱାଲ ହବ? 4 ସାଙ୍ଗରେ ହବ। ତା ମାନେ ମୁଁ ଲେଖିପାରିବି x plus y plus t is equal to କେତେ ତମର? 4। ଓକେ, ଏଟା ମୁଁ ଇକ୍ୱେସନ 2 ଧରିଦେବି। ଓକେ, ୟା ପରେ ମୁଁ କ'ଣ କରିବି? ୟାକୁ ଟିକେ ଇକ୍ୱାଲ କରିବି କାହା ସାଙ୍ଗରେ? 2 ସାଙ୍ଗରେ। ତା ମାନେ ମୁଁ ପାଇବି 2x plus 2 is equal to 2। ଏଟା ମୁଁ ଇକ୍ୱେସନ କେତେ ନେବି? ଓକେ, ଏବେ ତମେ ଦେଖିଦିଅ, ମୁଁ ଜଣଙ୍କର ଭ୍ୟାଲୁ ପାଇଲେ ଆରାମସେ ହେଇଯିବ। ଓକେ, ଜଣଙ୍କର ଯଦି ମୁଁ ଭ୍ୟାଲୁ ପାଇବି କୌଣସି ବଶତରେ, ତାହେଲେ ବହୁତ ଭଲ ହବ। ଓକେ, ତମେ ଦେଖିଦିଅ, ଏ ଇକ୍ୱେସନରେ ତ ମୁଁ ଗୋଟେ ଜଣଙ୍କର ଭ୍ୟାଲୁ ପାଇବି ନାହିଁ, ଏ 2 ଇକ୍ୱେସନରେ ପାଇବି ନାହିଁ, କାରଣ x ବି ଭେରିଏବଲ, y ବି ଭେରିଏବଲ, t ବି ଭେରିଏବଲ, ଆସିବନି। ତାପରେ ଦେଖିଦିଅ, 2x plus 2 ଅଛି, ଏଟା 2x plus 2। ତମେ ଦେଖିଦିଅ, ଏଇଠି ଗୋଟେ ହିଁ x ଅଛି, ମାନେ x ର ଭ୍ୟାଲୁ ମୁଁ ବାହାର କରି ପାରିବି। ତ ମୁଁ ଲେଖିପାରିବି from equation 3। ଇକ୍ୱେସନ 3 ରୁ ମୁଁ କଣ ପାଇବି? 2x ଟା ଇକ୍ୱାଲ ହବ ଏ କାନି କେତେ? 2, ଇଏ ଯାଇକି ସେ କାନି ଯିବ କେତେ? -2। ତା ମାନେ 2x equal to କେତେ? 2 2 ହେଇକି 0 ହବ। ତ x ର ଭ୍ୟାଲୁ କେତେ ଆସିବ? 0 ଆସିବ। କାରଣ 2 ଟା ଯଦି 0 ହରିବ କହିଲେ କେତେ ଆସିବ? 0 ଆସିବ କି ନାହିଁ? ତା ମାନେ ଅବଭିୟସଲି କଥା, x ର ଭ୍ୟାଲୁ ମୁଁ ପାଇଲି କେତେ? 0। ଆରାମସେ ହେଇଗଲା। ଏବେ ମୁଁ କଣ କରିବି? Y ର ଭ୍ୟାଲୁ ଜଣ କାଢିବି। ମାନେ ମୁଁ ଦେଖିବି, x ର ଭ୍ୟାଲୁ ମୁଁ ଜାଣିଲି, x y ମିଶିକି ଯଦି କୋଉଠି ଅଛି, ସେଇଠି ଯଦି ମୁଁ x ର ଭ୍ୟାଲୁ ପକେଇବି, ତାହେଲେ ମୁଁ କଣ ପାଇବି? Y ର ଭ୍ୟାଲୁ ବି ପାଇବି। ତାମାନେ ତମେ ଟିକେ ଦେଖିଦିଅ, x ର ଭ୍ୟାଲୁ ମୁଁ ପାଇଲି, ୟାର ଯଦି ମୁଁ ଫାର୍ଷ୍ଟ ଇକ୍ୱେସନ ରେ ପକେଇବି, y ର ଭ୍ୟାଲୁ ବାହାରିବ କି ନାହିଁ? ଆରାମସେ ବାହାରିବ। ତାମାନେ ମୁଁ କହିପାରିବି, ଏଠି ଲେଖିବ put x value on equation କେତେ? 1। ଇକ୍ୱେସନ 1 ରେ ଯଦି ମୁଁ x ର ଭ୍ୟାଲୁ ପୁଟ୍ କରିବି, ତାହେଲେ ଅବସ୍ଥା କଣ ହବ? X ଜାଗାରେ 0 ପଡ଼ିବ, ମାନେ 0 ପ୍ଲସ୍ y equal କେତେ? 0। ପ୍ଲସ୍ ହେଲେ ନ ହେଲେ କିଛି ଫାଇଦା ନାହିଁ। ଆସିବ କେତେ? Y ଏକ ଆସିବ। ଆସିବ କେତେ? 1। ତ ମୁଁ x ର ଭ୍ୟାଲୁ ପାଇଲି 0, y ର ଭ୍ୟାଲୁ ପାଇଲି କେତେ? 2। ଓକେ, ସେମିତି ମତେ ଏବେ କଣ ଦରକାର? କଣ ଦରକାର ମତେ? T ର ଭ୍ୟାଲୁ ଦରକାର। ଓକେ, ମତେ କାହାର ଭ୍ୟାଲୁ ଦରକାର? T ର ଭ୍ୟାଲୁ ଦରକାର। T ର ଭ୍ୟାଲୁ ପାଇଁ ମୁଁ କଣ କରିବି? ଦେଖିବି, ଆରେ ଭାଇ, କୋଉଠି x y t ଅଛି ସେଇଟା ଦେଖିବି। ସେଟା ଦେଖିଲେ ମୁଁ ଆରାମସେ ପାଇବି, କାରଣ ମୁଁ x ର ଭ୍ୟାଲୁ 0 ପାଇଛି, y ର ଭ୍ୟାଲୁ 1 ପାଇଛି, t ର ଭ୍ୟାଲୁ ପାଇବି। ତା ମାନେ ମୁଁ ଏବେ କଣ କରିବି? ମୁଁ କରିବି put x and y value on equation କେତେ? 2। 2 ରେ ପୁଟ୍ କରିବି। ଓକେ, 2 ରେ ପୁଟ୍ କଲେ ଆରାମସେ ବାହାରିବ, କାରଣ x y t ଅଛି କି ନାହିଁ? ତ ମୁଁ କହିପାରିବି x ଜାଗାରେ 0 ପକେଇଲେ 0 ଆସିବ। X ଜାଗାରେ ମୁଁ 0 ପକେଇଲି, ଓକେ। ସେମିତି y ଜାଗାରେ ବି କେତେ ପକେଇବି? 1 ପକେଇବି। ଓକେ, ସେମିତି ମୁଁ t ଜାଗାରେ କେତେ ପକେଇବି? T ହିଁ ପକେଇବି। ସେମିତି 4 ଟା 4 ରହିଲା। ଓକେ, ସେମିତି ଏବେ ମୁଁ ଯଦି t ର ଭ୍ୟାଲୁ ରଖିବି, 1 ଟା ସେ କାନି ଯାଇକି କଣ ହବ? ମାଇନସ୍ ହବ। 4 ମାଇନସ୍ 1 ହବ କି ନାହିଁ? ତ t ର ଭ୍ୟାଲୁ କେତେ ଆସିବ? 3 ଆସିବ। ଓକେ, ତ ମୁଁ ବିନା କଷ୍ଟରେ x ର ଭ୍ୟାଲୁ ପାଇଲି 0, y ର ଭ୍ୟାଲୁ ପାଇଲି 1, t ର ଭ୍ୟାଲୁ ପାଇଲି କେତେ? 3। ତା ମାନେ ମୁଁ କହିପାରିବି therefore x equal to 0, y equal to 1, t equal to କେତେ? This is my final answer. Okay, I hope ସମସ୍ତଙ୍କର ପୁରା କ୍ଲିୟର ହେଇଥିବ, ଭଲ ଲାଗିଥିବ। ତ ଏଇଟା ସମସ୍ତେ ଟିକେ ନୋଟ କରିଦିଅ। ମୁଁ କଣ କରିବି? ନେକ୍ସଟ କ୍ୱେଶ୍ଚନ କୁ ଟିକେ ଜମ୍ପ ମାରିବି। ଓକେ, ତ ଏବେ ଆମେ କଣ କରିବା? ତମର 43 ପାଖକୁ ଯିବା। 43 ରେ ଟିକେ କ୍ୱେଶ୍ଚନ ଟିକେ ଲମ୍ବା ଅଛି, ମୁଁ ତଳେ ଦେଇଦେଉଛି, ତଳେ ଦେଖିବ। ଓକେ, ତଳେ ଦେଖିବ, ତଳେ କଣ ଦିଆ ହେଇଥିବ ଟିକେ ପଢିବ ତମେ ନିଜେ, ସେଇଟା ଟିକେ ନୋଟ କରିଦେବ, କାରଣ କ୍ୱେଶ୍ଚନ ଟିକେ ଲମ୍ବା ଅଛି। ତ ମୁଁ ଖାଲି ଗିଭେନଟା ନେବି, ତ ତମେ ତଳେ ଟିକେ ଦେଖିଦେବ। ମୁଁ ତଳେ ଜଷ୍ଟ ତଳେ ଲେଖିଦେଉଛି। ତ ତମର ଅଛି 43 ରେ କହିଲା there are two families. Okay, ମାନେ ଗୋଟେ ଠାରେ ତମର ଦିଟା ଫ୍ୟାମିଲିଜ ଅଛନ୍ତି, A and B. In family A there are four men and six women and two children. Okay, ମାନେ ଗୋଟେ ଏ ଫ୍ୟାମିଲି ଅଛି, ଏ ଫ୍ୟାମିଲିରେ ଚାରି ଜଣ ମେନ୍ ଅଛନ୍ତି, ସେମିତି ଛଅ ଜଣ ଓମେନ୍ ଅଛନ୍ତି, ଆଉ କଣ ଟୁ ମାନେ ଦୁଇ ଜଣ କଣ ଅଛନ୍ତି? ଚିଲଡ୍ରେନ୍ସ ଅଛନ୍ତି ଏ ଗ୍ରୁପ ମାନେ ଏ ଫ୍ୟାମିଲିରେ। ଓକେ, ସେ ତମର ବି ଫ୍ୟାମିଲିରେ, and in family B there are two men and two women and four children. Okay, ତମର ବି ଫ୍ୟାମିଲିରେ କଣ ନା ତମର ଦୁଇ ଜଣ ପୁରୁଷ ଅଛନ୍ତି, ଦୁଇ ଜଣ ମହିଳା ଅଛନ୍ତି, ତାପରେ ଚାରି ଜଣ ଚିଲଡ୍ରେନ୍ସ ଅଛନ୍ତି। ଓକେ, ସେ କହିଲା the recommended daily amount of calories is କହିଲା 2400 for men and 1900 for women and 1800 for children, and କହିଲା ସେ ତମର 45 grams of protein for men and 5 grams for women and 33 grams of children. Okay, represent the above information using matrices by matrix multiplication. Calculate total requirement of calories and protein each of the two family. Okay, question ଟା ତଳେ ଲେଖା ହେଇଛି, ସେଟା ଟିକେ ଭଲରେ ଦେଖିବ। ସେ କହିଲା ଗୋଟେ ଏ ଫ୍ୟାମିଲିରେ ତମର ଚାରି ଜଣ ମେନ୍ ଅଛନ୍ତି, ଛଅ ଜଣ ଫିମେଲ ଅଛନ୍ତି, ମାନେ ଓମେନ୍ ଅଛନ୍ତି, ସେମିତି ଟୁ ଜଣ ଟୁ ଚିଲଡ୍ରେନ୍ସ ଅଛନ୍ତି। ସେ ତମର ବି ଫ୍ୟାମିଲିରେ ଅଛନ୍ତି ତମର two men, two women and four children. ସେ କହିଲା ମାନେ ସେ ରେକମେଣ୍ଡ ମାନେ ସେମାନେ ଡେଲି ୟୁଜ କରୁଛନ୍ତି, ମାନେ ଡେଲି ୟୁଜ କରୁଛନ୍ତି ତାଙ୍କର କ୍ୟାଲୋରି।
କେତେ କ୍ୟାଲୋରି ୟୁଜ କରୁଛି? ମାନେ ଯିଏ ମେନ୍ ଅଛି ସେ ତମର 2600 ୟୁଜ କରୁଛି, ଆଉ ତମର ଯିଏ ଓମେନ୍ ଅଛି ସେ ତମର କଣ 1900 ୟୁଜ କରୁଛି। ତାପରେ ଯିଏ ଚିଲଡ୍ରେନ୍ସ ମାନେ ଅଛନ୍ତି ସେମାନେ କେତେ 1800 କ୍ୟାଲୋରି ୟୁଜ କରୁଛନ୍ତି, ମାନେ ଏତିକି ୟୁଜ କରୁଛନ୍ତି। ସେମିତି ତମର ପ୍ରୋଟିନ କଥା ତମର କଣ 45 ଗ୍ରାମ ପ୍ରୋଟିନ ମେନ୍ ମାନେ ୟୁଜ କରୁଛନ୍ତି। ସେମିତି ତମର କଣ 55 ଗ୍ରାମସ ତମର ଓମେନ୍ ମାନେ ୟୁଜ କରୁଛନ୍ତି। ସେମିତି ତମର 33 ଗ୍ରାମସ କଣ ଚିଲଡ୍ରେନ୍ସ ମାନେ ୟୁଜ କରୁଛନ୍ତି। ହେଲା ତ ତମେ ଟିକେ ଦେଖିଦିଅ, ଏଇଟା ଟିକେ ଭଲରେ କ୍ୱେଶ୍ଚିନ୍ ପଢିବ। ମୁଁ ଦେଖିବି କମନ କିଏ ଅଛନ୍ତି। ଓକେ, କମନ କଲେ ତମେ ଦେଖିବ ଦିଟା ଏଠି ମ୍ୟାଟ୍ରିକ୍ସ ୟୁଜ କରାହବ କି ନାହିଁ? ଫାର୍ଷ୍ଟ ମ୍ୟାଟ୍ରିକ୍ସ ଗୋଟେ, ସେକେଣ୍ଡ ମ୍ୟାଟ୍ରିକ୍ସ ଗୋଟେ ୟୁଜ କରାହବ, ମଲ୍ଟିପ୍ଲିକେସନ କରାହବ କି ନାହିଁ? କହିଛି ମଲ୍ଟିପ୍ଲିକେସନ ମାଧ୍ୟମରେ ସଲ୍ଭ କର। ତା ମାନେ ମତେ ଫାର୍ଷ୍ଟ ମ୍ୟାଟ୍ରିକ୍ସ ଗୋଟେ ଦରକାର ଆଉ ସେକେଣ୍ଡ ମ୍ୟାଟ୍ରିକ୍ସ ଗୋଟେ ଦରକାର। ଓକେ, ମୁଁ କେମିତି ଲେଖିବି? ଫାର୍ଷ୍ଟ ଯୋଉ ମ୍ୟାଟ୍ରିକ୍ସ ହବ ଦେଖିବି ଦି ଜଣଙ୍କ ଭିତରେ କିଏ କମନ ଅଛି। ଓକେ, କମନ କଥା ହେଲେ ଫାର୍ଷ୍ଟ ଆସିବ ତମର କଣ ମେନ୍ ଆଉ ଓମେନ୍ ଆଉ ଚିଲଡ୍ରେନ୍ସ। ଓକେ, ସେକେଣ୍ଡରେ ବି ଅଛନ୍ତି ମେନ୍, ଓମେନ୍ ଆଉ ଚିଲଡ୍ରେନ୍ସ। କମନ ମାନେ ଦି ଜଣଙ୍କ ଠାରେ ଅଛନ୍ତି କି ନାହିଁ? ମୁଁ ସେମାନଙ୍କୁ ଫାର୍ଷ୍ଟ ମ୍ୟାଟ୍ରିକ୍ସରେ ରୋ ରେ ଲେଖିବି, ସେକେଣ୍ଡ ମ୍ୟାଟ୍ରିକ୍ସରେ କଲମରେ ଲେଖିବି। ଓକେ, ଧ୍ୟାନ ଦିଅ, ଯିଏ କମନ ଅଛନ୍ତି ତାକୁ ମୁଁ ଫାର୍ଷ୍ଟ ମ୍ୟାଟ୍ରିକ୍ସରେ ରୋ ରେ ଲେଖିବି ଆଉ ସେକେଣ୍ଡ ମ୍ୟାଟ୍ରିକ୍ସରେ କଲମରେ ଲେଖିବି। ଓକେ, ମୁଁ ଲେଖିଲେ ସମସ୍ତେ ପୁରା କ୍ଲିୟର ହେଇଯିବ। ଓକେ, ସମସ୍ତେ ଟିକେ ଧ୍ୟାନ ଦିଅ, ଏ କ୍ୱେଶ୍ଚିନଟା ପୁରା ଭଲ କ୍ୱେଶ୍ଚିନଟା। ଓକେ, ବେଶୀ ମାଇଣ୍ଡକୁ ଡାଇଭର୍ଟ କରିବନି। ତମର 43 ନମ୍ବର ହେଲା, ସେ ତମକୁ କଣ କହିଲା? ଗିଭେନ ଦେଲା। ଗିଭେନ କଣ ଦେଇଛି? ଗିଭେନ ଦେଲା, givens in a family have କହିଲା four men and six women and କହିଲା ତମର two children। ଭଲରେ ଦେଖିବ। ଓକେ, ମାନେ ଫାର୍ଷ୍ଟ ଗୋଟେ ମାନେ ଏ ଫ୍ୟାମିଲି ଅଛି, ଏ ମାନେ ଗୋଟେ ଫ୍ୟାମିଲି, ବୁଝିଲା କି ନାଇଁ? ଏ ଫ୍ୟାମିଲିରେ ଚାରି ଜଣ ପୁରୁଷ ଅଛନ୍ତି, ଛଅ ଜଣ ମହିଳା ଅଛନ୍ତି ଏଣ୍ଡ କଣ ଟୁ ଜଣ ଚିଲଡ୍ରେନ୍ସ ଅଛନ୍ତି। ଓକେ, ସେମିତି ଏଣ୍ଡ ଆଉ ସେକେଣ୍ଡରେ in family B there are କେତେ ଜଣ ଅଛନ୍ତି? There are two men. Okay, ତାପରେ କଣ ଅଛି? Two women. Okay, ତାପରେ କହିଲା କେତେ? Four children. ଏତିକି ଅଛନ୍ତି କହିଲା। ଓକେ, ଏଇଟା ତମକୁ ଡାଟା ଦେଇଛି। ତାପରେ ମୁଁ ଏ ମାନଙ୍କୁ ନେଇକି ଗୋଟେ ଫାର୍ଷ୍ଟ ବନେଇବି, ଫାର୍ଷ୍ଟ ମ୍ୟାଟ୍ରିକ୍ସ ବନେଇବି। ଓକେ, ସେକେଣ୍ଡରେ କଣ ଦେଇଛି? କ୍ୟାଲୋରି କଥା ଆସିଛି, କ୍ୟାଲୋରି ଆଉ କଣ ପ୍ରୋଟିନ କଥା ଆସିଛି। ସେଇଠି ବି ତମର ମେନ୍, ଓମେନ୍, ଚିଲଡ୍ରେନ୍ସ ଅଛନ୍ତି କି ନାହିଁ? ତ ମୁଁ ଏଇଠି ବି ମେନ୍, ଓମେନ୍ ପାଉଛି, ସେଇଠି ବି ମେନ୍, ଓମେନ୍, ଚିଲଡ୍ରେନ୍ସ ପାଉଛି। ତାମାନେ ଏମାନେ କମନ ଅଛନ୍ତି କି ନାହିଁ? ମେନ୍ ଗୋଟେ, ଓମେନ୍ ଗୋଟେ କମନ ଅଛନ୍ତି। ସେମାନଙ୍କୁ ମୁଁ ଫାର୍ଷ୍ଟ ମ୍ୟାଟ୍ରିକ୍ସରେ ରୋ ରେ ଲେଖିବି, ସେକେଣ୍ଡ ମ୍ୟାଟ୍ରିକ୍ସରେ କଲମରେ ଲେଖିବି। ମନେକର ମୁଁ ଫାର୍ଷ୍ଟ ମ୍ୟାଟ୍ରିକ୍ସ ମନେକର ପି ଦଉଛି। ଓକେ, ଲେଟ୍ ମୁଁ ମନେକର ପି ନେଉଛି ଫାର୍ଷ୍ଟ ମ୍ୟାଟ୍ରିକ୍ସକୁ। ତ ଏମାନଙ୍କୁ ମେନ୍, ଓମେନ୍ କୁ ଆଉ ଚିଲଡ୍ରେନ୍ସ କୁ କଣ କରିବି? ରୋ ରେ ଲେଖିବି। ତା ମାନେ ଏଠି ମନେକର ଲେଖିବି ମେନ୍, ତାପରେ ଏଠି ଲେଖିବି କଣ? ଓମେନ୍, ତାପରେ ଏଠି ଲେଖିବି କଣ? ଚିଲଡ୍ରେନ୍। ଯିଏ କମନ ଅଛନ୍ତି ସେମାନଙ୍କୁ ଲେଖିବି। ଓକେ, ସେଇ ଅନୁସାରେ ତମର କଣ ଟିକେ ତଳକୁ ଟିକେ ଦେଖିଦେବ, ଏ ଫ୍ୟାମିଲି ଗୋଟେ ଆଉ ବି ଫ୍ୟାମିଲି ଗୋଟେ ଅଛନ୍ତି କି ନାହିଁ? ସେଟାକୁ ମୁଁ ମନେକର ର ରେ ଲେଖିବି। ଏ ଗୋଟେ ଅଛି ଆଉ କଣ ବି ଗୋଟେ ଫ୍ୟାମିଲି ଅଛି, ଅଛନ୍ତି କି ନାହିଁ? ସେଇ ଅନୁସାରେ ଏ ଫ୍ୟାମିଲିରେ ମେନ୍ କେତେ ଅଛନ୍ତି? ଚାରି। ସେଠି ଫିମେଲ କେତେ ଅଛନ୍ତି, ମାନେ ଓମେନ୍ କେତେ ଅଛନ୍ତି? ସିକ୍ସ ଅଛନ୍ତି। ସେଠି ତମର ଚିଲଡ୍ରେନ୍ କେତେ ଅଛନ୍ତି? ଟୁ ଅଛନ୍ତି। ଓକେ, ସେମିତି ମୁଁ ଦେଖିବି ବି ଫ୍ୟାମିଲିରେ ମେନ୍ କେତେ ଅଛନ୍ତି? ଟୁ ଅଛନ୍ତି। ସେମିତି ତମର ଓମେନ୍ କେତେ ଅଛି? ଟୁ ଅଛନ୍ତି। ସେମିତି ତମର ଚିଲଡ୍ରେନ୍ସ କେତେ ଅଛନ୍ତି? ଫୋର ଅଛନ୍ତି। ଅଛନ୍ତି କି ନାହିଁ? ଏବେ ତମେ ଦେଖିବ ଏଇଟା ଗୋଟେ ମ୍ୟାଟ୍ରିକ୍ସ ଆସିଲା କି ନାହିଁ? ମ୍ୟାଟ୍ରିକ୍ସ କେତେ ଆସିଲା? ଆସିଲା 2 କ୍ରସ୍ 3 ବାଲା ଆସିଲା। ଓକେ, କେତେ ବାଲା ଆସିଲା? 2 କ୍ରସ୍ 3 ବାଲା ଆସିଲା। ଓକେ, ଏବେ ମୁଁ କଣ କରିବି? ନେକ୍ସଟ ଗୋଟେ ମ୍ୟାଟ୍ରିକ୍ସ କାଢିବି। କେମିତି କାଢିବି ସେଟା? କ୍ୟାଲୋରି କୁ ୟୁଜ କରିବି। ଓକେ, କ୍ୟାଲୋରି କୁହାହେଇଥିଲା କି ନାହିଁ ତମର? ମାନେ ମେନ୍ ମାନେ ଏତିକି କ୍ୟାଲୋରି ୟୁଜ କରୁଛନ୍ତି ଆଉ ଓମେନ୍ ମାନେ ଏତିକି ୟୁଜ କରୁଛନ୍ତି, ତାପରେ ଚିଲଡ୍ରେନ୍ସ ମାନେ ଏତିକି ୟୁଜ କରୁଛନ୍ତି। ଗୋଟେ କ୍ୱେଶ୍ଚନ ଦିଆଯାଇଥିବ ତମର ଗିଭେନ ଦେଖିବ, ମାନେ ଯୋଉଟା କ୍ୱେଶ୍ଚନ ଦେଖୁଛ ସେଇଠି ଲେଖା ହେଇଥିବ। ତା ମାନେ ମୁଁ ନେକ୍ସଟ ଗୋଟେ କାଢିବି। ନେକ୍ସଟ କଣ କହିବି? ତମର ଡେଲି ତମର ଯୋଉଟା ରହିଲା ଏମାଉଣ୍ଟ, କାହାର ଏମାଉଣ୍ଟ ତ ଡେଲି ଏମାଉଣ୍ଟ ଯୋଉଟା ତମର କ୍ୟାଲୋରି ଗୋଟେ ରହିଲା, କ୍ୟାଲୋରିଜ ଗୋଟେ ରହିଲା, ଏଣ୍ଡ କଣ ପ୍ରୋଟିନ ଗୋଟେ ଅଛି। ଏତିକି ଅଛି କି ନାଇଁ? କ୍ୟାଲୋରି ଗୋଟେ, ପ୍ରୋଟିନ ଗୋଟେ ଅଛି। ହେଲେ ସେଇଟା ବେଳକୁ ମୁଁ କଣ କରିବି? ଏଠି ବି ତମର ମେନ୍, ଓମେନ୍ ଆଉ କଣ ତମର ଚିଲଡ୍ରେନ୍ସ ଅଛନ୍ତି, ସେମାନଙ୍କୁ ମୁଁ କଣ କରିବି? ଏଇଠି ରୋ ରେ ଯଦି ଲେଖିଲି, ସେଠି କଣ କରିବି? କଲମରେ ଲେଖିବି। ଓକେ, କଣ କରିବି? କଲମରେ ଲେଖିବି। ତାମାନେ ମେନ୍ ମାନେ ଏଠି ଲେଖିବି ମନେକର ମେନ୍, ଏଟା ମନେକର ମୁଁ କ୍ୟୁ ଦେବି। ଓକେ, କ୍ୟୁ ମନେକର ଦେଲି, ଏଠି ଲେଖିବି ମେନ୍, ସେମିତି କଣ କରିବି? ଓମେନ୍। ସେମିତି କଣ କରିବି? ମନେକର ତଳେ ଲେଖିବି, ମନେକର ସପୋଜ ମନେକର ମେନ୍ ଓମେନ୍ ଆସିଲା, ଆଉ କିଏ ଅଛି? ଚିଲଡ୍ରେନ୍ ଅଛି, ଚିଲଡ୍ରେନ୍। ଓକେ, ଏଇଟା ତ ଆସିଲା ହେବ ମେନ୍। ତାପରେ ଉପରେ କିଏ ରହିବ? ଉପରେ କିଏ ରହିବ? କ୍ୟାଲୋରିଜ ଗୋଟେ ରହିବ, ଆଉ କଣ ପ୍ରୋଟିନ ଗୋଟେ ରହିବ। ମୁଁ ଲେଖିବି କ୍ୟାଲୋରିଜ ଏଣ୍ଡ ଆଉ ଗୋଟେ କଣ ରହିଲା? ପ୍ରୋଟିନ। ନା ବୁଝିହବନି? ବୁଝିହବ। ଓକେ, ମାନେ ତମେ ଯୋଉଟା ଏଇଠି ରୋ ରେ ଲେଖିଛ, ଏଇଠି କଣ କରିବ? କଲମରେ ଲେଖିବ। ତାମାନେ ଦେଖିବ ମେନ୍ କେତେ କେତେ ୟୁଜ କରୁଛି। ତମେ ଦେଖିବ ମେନ୍ କେତେ ୟୁଜ କରୁଛି। ଦେଖିବ ତମର କେତେ 2400 ୟୁଜ କରୁଛି, ମେନ୍ ୟୁଜ କରୁଛି ସେତିକି କ୍ୟାଲୋରି ୟୁଜ କରୁଛି। ସେମିତି ତମର ଓମେନ୍ କେତେ ୟୁଜ କରୁଛନ୍ତି? ତମର 1900 ୟୁଜ କରୁଛନ୍ତି। ସେମିତି ତମର କିଏ ୟୁଜ କରୁଛି? ଚିଲଡ୍ରେନ୍ ମାନେ 1800 ୟୁଜ କରୁଛନ୍ତି। ଓକେ, ଏତିକି ୟୁଜ କଲେ କ୍ୟାଲୋରିଜ ର ଏତିକି ଦେଲା, କିନ୍ତୁ ପ୍ରୋଟିନ ର ତମକୁ କଣ ଦେଇଛି? ତମେ ଦେଖିବ ପୁରୁଷ ମାନେ ଅଛନ୍ତି, ମେନ୍ ମାନେ ୟୁଜ କରୁଛନ୍ତି କେତେ? 45। ଓକେ, ଡେଲି କଥା କହିଲା। ତାପରେ ତମର ଓମେନ୍ ମାନେ କେତେ? 55। ସେମିତି ତମର ଚିଲଡ୍ରେନ୍ସ କଲେ କେତେ? 33। ଓକେ, ଏତିକି ୟୁଜ କଲା। ଏବେ ଏଇଟା ତମର କେତେ ଆସିଲା? ଏଇଟା ଆସିଲା ତମର କଣ 3 କ୍ରସ୍ 2 ବାଲା ଆସିଲା। ଓକେ, ଏବେ ମୁଁ ଆରାମସେ ବିନ୍ଦାସରେ PQ କାଢିବି। ଓକେ, PQ କାଢିଲେ କଣ ଆସିବ ତମର କୁହ ତ? ଏକାନି AB ଆସିବ, ତାପରେ ତମର କ୍ୟାଲୋରିଜ କୁ ପ୍ରୋଟିନ ଆସିବ। ତମକୁ କଣ ପଚାରିଛି କି? ତମକୁ କଣ ପଚାରିଛି? ସେ କହିଲା ଟୋଟାଲ କାଲକୁଲେଟ କର, ମାନେ ଏ ଲୋକମାନେ କେତେ କ୍ୟାଲୋରିଜ ପ୍ରୋଟିନ ୟୁଜ କରୁଛନ୍ତି ଆଉ ବି ଫ୍ୟାମିଲି ଲୋକ ଟୋଟାଲ କେତେ ୟୁଜ କରୁଛନ୍ତି, ସେଟା ବାହାର କରିବା ପାଇଁ କହିଛି। ତାମାନେ ମୁଁ ଯଦି ଏଇଟା ଯଦି ଗୁଣିବି କହିଲେ ଗୋଟେ ସାଇଡରେ AB ରହିବ, ଆଉ ଗୋଟେ ସାଇଡରେ କିଏ ରହିବ? କ୍ୟାଲୋରିଜ ଆଉ ପ୍ରୋଟିନ ରହିବ। ଓକେ, ଏ ଦି ଜଣ କମନ ମାନେ ଗାୟବ ହେଇଯିବେ। ଓକେ, ତାମାନେ ନେକ୍ସଟ ବେଳକୁ ଯିଏ ଆସିବ ସେ କେତେ ଆସିବ? 2 କ୍ରସ୍ କେତେ? 2 ଆସିବ। କାରଣ ଏଇଟା ବି 3 ଅଛି, ଏଇଟା ବି 3 ଅଛି। 3 3 ଥିବା ଯୋଗୁ ଏଇଟା ମାନେ ମଲ୍ଟିପ୍ଲିକେସନ ପସିବଲ ହବ। ଆଉ ଯଦି ଏଇଟା 3 3 ଅଛି, ଆସିବ କିଏ? 2 କ୍ରସ୍ 2 ବାଲା ଆସିବ। ଓକେ, I Hope ଏତିକି ଯାଏ ବୁଝିଲ। ଏବେ ମୁଁ କଣ କରିବି? ଖାଲି ଏଇଟା ଏଟାକୁ ଗୁଣିଦେବି, ଆଉ କିଛି ନାହିଁ। ଗୁଣିଦେଲେ ଆରାମସେ ବାହାରିବ। ଓକେ, ତ ଏଇଟା ସମସ୍ତେ ଲେଖିଦିଅ, ମୁଁ ଏଇଟା ଜଷ୍ଟ ଖାଲି ଲିଭେଇବି। ଓକେ, ଲିଭେଇବି। ମୁଁ କଣ କରିବି? ତାପରେ PQ କାଢିବି। ମାନେ ମୁଁ ଲାଷ୍ଟ ଷ୍ଟେପ କଣ କାଢିବି? PQ କାଢିବି। PQ ମନେକର କେମିତି କାଢିବ? ଏଇଟା କାଢିବ। ମନେକର ଏଇଟା ଅଛି 4 6 ଆଉ କେତେ 2 ଅଛି। ସେମିତି ତମର 2 2 2 2 ଆଉ କେତେ ଅଛି? 4 ଅଛି। ୟା ସହିତ ଇଣ୍ଟୁ କରିବାକୁ, ଆକୁ ଇଣ୍ଟୁ କରିବ କି ନାହିଁ? ଇଣ୍ଟୁ କେତେ କରିବ? 2400। ଓକେ, ସେମିତି ତମର 1900, ଏଇଠି ଆସିବ 1800, ଏଇଠି ଆସିବ କେତେ? 45, ତାପରେ ଏଇଟା 55, ଏଇଟା ଆସିବ 33। ଓକେ, ଏବେ ଇଣ୍ଟୁ କରିଦେଲେ ଆରାମସେ ବାହାରିବ। ଏখানে ଏ ବି ବାହାରିବ, ଏখানে ତମର କଣ କ୍ୟାଲୋରିଜ ବାହାରିବ। ଓକେ, I Hope ଏଇଟା ସବୁ କ୍ଲିୟର ହେଲା ବୋଧେ। ଏବେ ମୁଁ କଣ କରିବି? ଏଇଟା ଟିକେ ମିଟେଇ ଦେବି। ଓକେ, ଏବେ ତୁମେ ଗୁଣି ଦିଅ। କେମିତି ଗୁଣୁଛ? ଏମିତିକୁ ଏମିତି ଗୁଣୁଛ, ଗୁଣୁଛ କି ନାଇଁ? ଆରାମସେ ଗୁଣିଦେବ। ତମର 2400, ୟାକୁ ଗୁଣିବ କାହା ସାଙ୍ଗରେ? 4 ସାଙ୍ଗରେ। ଓକେ, ଏଇଟା ଆରାମସେ ତମେ ଗୁଣିକି ବାହାର କରିବ, ଗୁଣିକି ବାହାର କରିବ। ମୁଁ ଏଠି ଡାଇରେକ୍ଟ ଟିକେ ଲେଖି ଦଉଛି। ଓକେ, ଭିଡିଓଟା ବେଶୀ ଲେନ୍ଥ ହେଇଯିବ। ତମେ କଣ କରିବ? ୟାକୁ ୟା ସାଙ୍ଗରେ ଗୁଣିବ, ଆକୁ ୟା ସାଙ୍ଗରେ ଗୁଣିବ, ଆକୁ ୟା ସାଙ୍ଗରେ ଗୁଣିବ, ମିଶଉଛ କି ନାଇଁ? ତ ମୁଁ ସେଇଟା ଡାଇରେକ୍ଟ କରିଦେବି, ତମେ ଟିକେ ଏଇଟା କଣ କରିବ? ଟିକେ ଧୀରେ ସଲ୍ଭ କରିବ। ଓକେ, ତ ଏଇଟା ଗୁଣିଦେବ, 4 କୁ ୟା ସାଙ୍ଗରେ ଗୁଣିବ, ଯାହା ଆସିବ ମିଶେଇବ, 6 ସାଙ୍ଗରେ ୟାକୁ ଗୁଣିବ। ମାନେ ମଲ୍ଟିପ୍ଲିକେସନ ସବୁ ଶିଖିଲ କି ନାଇଁ? ସେ ଅନୁସାରେ ଏଇଟାକୁ ଏଇଟା ମଲ୍ଟିପ୍ଲାଏ କରିଦେବ, ତ ଏଇଟା ଆସିବ। ମାନେ 4 କୁ ୟା ସାଙ୍ଗରେ ଇଣ୍ଟୁ କଲେ ଏତିକି ଆସିବ, ୟାକୁ ୟା ସାଙ୍ଗରେ ଇଣ୍ଟୁ କଲେ ଏତିକି ଆସିବ, ତାପରେ ୟାକୁ ୟା ସାଙ୍ଗରେ ଇଣ୍ଟୁ କଲେ ଏତିକି ଆସିବ। ସମସ୍ତଙ୍କୁ ମିଶେଇବ, ସେମିତି ଆରାମସେ ମିଶେଇବ। ଏବେ ମିଶେଇଲା ପରେ କଣ ହେଲା? ତମର ଏখাନେ ଏ ଗୋଟେ ଆସିଲା, ଏଠି ବି ଆସିବ। ତମର ଏଠି କ୍ୟାଲୋରି ନିଆ ହେଇଥିଲା, ଦେଖିବ ଏଠି କଣ ହେଇଥିଲା? କ୍ୟାଲୋରିଜ ନିଆ ହେଇଥିଲା। ତାପରେ ଏଇଠି ଆସିଥିଲା ତମର କଣ? ପ୍ରୋଟିନ ଆସିଥିଲା, ପ୍ରୋଟିନ ଆସିଥିଲା। ମାନେ ଏଇଟା ଆସିବ, ବୁଝିଲା କି ନାଇଁ? ଏ ରେ ଏତିକି କ୍ୟାଲୋରି ୟୁଜ କରିବେ, ଆଉ ଏ ରେ ଏତିକି ପ୍ରୋଟିନ୍ ୟୁଜ୍ କରିବେ, ବି ରେ ଏତିକି କ୍ୟାଲୋରି, ତାପରେ ବି ରେ ଏତିକି ପ୍ରୋଟିନ୍। ଓକେ, ଏବେ ଆମେ ଖାଲି ମିଶେଇ ଦେଲେ ଆରାମସେ ହେଇଯିବ। ଏ ପାଇଁ ମିଶେଇ ମନେକର ଏଟା ଆସିବ କେତେ ତମର? ମିଶେଇ 6 4 କେତେ? 10। 10 6 କେତେ ଆସିବ? 10 6 16 ଆସିବ, ଏକ ରହିଲା। ସେମିତି 10 10 10 3 କେତେ? 13। 13 1 14, 4 ରଖିଲ। ଏଠି ଏକ ଅଛି, କେତେ ହବ? 2। ଏକ ହେଲା, ମାନେ 2000 24,000 କେତେ? 600 ଆସିଲା। ଓକେ, ଏତିକି ଆସିବ। ଟିକେ ଭଲରେ ମିଶେଇବ, ଯଦି ଭୁଲ ଭାଲ ହବ କଲେ ମିଷ୍ଟେକ୍ ହେଇଯିବ। ଦେଖିବ, ଏଇଠି ଆସିଛି ତମର 0 0 ଆଉ କେତେ? 5। ତାମାନେ ଇଏ ହେଇଯିବ 5 ଭାବିନିଅ। ଓକେ, ତାପରେ ସେମିତି ତମର 6 3 କେତେ? 9। 9 2 କେତେ? 11, ଏକ ରହିଲା। ତାର ଏକ ୟାକୁ ଦେଇଦେବ, କେତେ ହବ? 3। 3 3 କେତେ? 6। ତାମାନେ 615 ହେଇଯିବ। ଓକେ, ସେମିତି ତମେ ଏଇ ଟିକେ ମିଶେଇଦେବ। 0 0 ତ ଦିଟା ଅଛି, 0 0 ଦିଟା ରଖିଲ। ଓକେ, ସେମିତି ତମର 2 ସହିତ 8 ମିଶିଲେ 10 ଆସିବ। 10 8 କେତେ? 18। 18 କି ନାହିଁ? ଏକ ରଖିଦେବ। 4ରେ 1 ମିଶିଲେ କେତେ ଆସିବ? 5। 5 ଆସିବ କି ନାହିଁ? 5 3 କେତେ? 8। 8 8 7 କେତେ ଆସିବ? 8 7 ଆସିବ ତମର 15। ଓକେ, ତ ଏଇଟା ଆସିବ କେତେ? 15। ଟିକେ ଭଲରେ ହିସାବ କରିଦେବ ତମର। ଦେଖିବ, 2କୁ 8 ମିଶିଲେ 10, 10 7 18 ଆସିଲା, ତ 8 ରହିଲା, 1 1 ରଖିଲ। ସେ 4 1 ଏଇଟା ରହିଲା, 4 1 5, 5 3 8, 8 9 10 11 12 13 14 15, 15 ଆସିବ। ଓକେ, ତାହେଲେ 15,000 କେତେ? 800। ଏଇଟା ଆସିଲା 24,000 କେତେ? 600। ତାପରେ ଏଇଟା ଟିକେ ମିଶେଇଦେବ ତମର 0 0 0, ତ ଏখানে ଆସିବ 0 ହିଁ ଆସିବ। ଓକେ, 9 2 କେତେ? 11, 1 12। ଓକେ, ଏକ ରହିଲା, ଏକ ଏଠି ଦେଇଦେବ, 2 ହେବ, 2 କେତେ? 3। ତାମାନେ କେତେ ହେଲା? 320। ଏଇଟା ତମର ବି ଆସିବ, ଏଇଟା ତମର କ୍ୟାଲୋରି ଆସିବ, କ୍ୟାଲୋରିଜ ଆସିବ। ତାର ଏଇଠି ଆସିବ ତମର କଣ? ପ୍ରୋଟିନ ଆସିବ, ପ୍ରୋଟିନ ଆସିବ। ତା ମାନେ ତମର ଯୋଉ ଫାଷ୍ଟ ଏ ଅଛନ୍ତି, ଏ ବାଲା, ଏ ଫ୍ୟାମିଲି କଣ କରୁଥିବ ତମର 24,600 କ୍ୟାଲୋରି, ସରି, ଏଇଟା ଟିକେ ଭଲ ଲେଖିବ, କ୍ୟାଲୋରିଜ କୁ ରେକମେଣ୍ଡ କରୁଛି। ଏଣ୍ଡ ତମର କଣ ଏତିକି ପ୍ରୋଟିନ, ଏତିକି କ୍ୟାଲୋରିଜ ଲେଖିବ। ଏଣ୍ଡ ତମର କେତେ? 600 କେତେ? 15 ପ୍ରୋଟିନ। ପ୍ରୋଟିନଟା ତମର କଣ ରେକମେଣ୍ଡ କରୁଛି, ଏତିକି ରିକ୍ୱାରମେଣ୍ଟ ହେଲା। ସେମିତି ତମର ବି ଫ୍ୟାମିଲି ପାଇଁ, ବି ଫ୍ୟାମିଲି କଣ ହଉଛି ତମର କୁହ ତ? ବି ଫ୍ୟାମିଲିରେ ହେଲା 15,000 ଆସୁଛି, 15,800 ତମର କ୍ୟାଲୋରିଜ ହେଇଯାଉଛି। ଏଣ୍ଡ ତମର କଣ ରହିଲା? 320 ଆସିବ ତମର କଣ ପ୍ରୋଟିନ। ଦେଖିବ ରିକ୍ୱାୟାର୍ଡ ଓକେ, ତାମାନେ ତମର ଯୋଉଟା ବାହାର କରିବ, ବୁଝିଲା କି? ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଆରାମସେ ବୁଝିବ ତମେ। ଫାଷ୍ଟ କୁ ନେଇକି ଯିଏ ମାନେ ଦି ଜଣ ଠାରେ ଯିଏ କମନ ଅଛି ତାକୁ କଣ କରିବ ତମେ? ଫାଷ୍ଟ ରୋ ରେ ନେବ, ସେକେଣ୍ଡ ରେ କଣ କରିବ? କଲମ ରେ ନେବ। ଓକେ, ୟା ସହିତ ତାଙ୍କୁ ମଲ୍ଟିପ୍ଲାଏ କଲେ କିରି ତମର ଏ ଆଉ ବି ପାଇଁ କାହିଁ ରହିବ, କ୍ୟାଲୋରିଜ ପ୍ରୋଟିନ ଏକାନି ରହିବ। ତ ଆରାମସେ ତମେ ଜାଣିଲ ଏ ରେ ଏତିକି କ୍ୟାଲୋରି, ଏ ର ଏତିକି ପ୍ରୋଟିନ, ଏ ବି ର ଏତିକି କ୍ୟାଲୋରି, ବି ର ଏତିକି ପ୍ରୋଟିନ। ଓକେ, ୟା ସହିତ ତମର କଣ ହେଲା? 43 ନମ୍ବର ମାନେ 43 କ୍ୱେଶ୍ଚନଟା ଆରାମସେ କମ୍ପ୍ଲିଟ ହେଲା। ତମେ ଟିକେ ଧ୍ୟାନ ଦେବ, ମୁଁ ଯାହା ଯାହା ଲେଖିଲି ତମେ ଟିକେ ବିନ୍ଦାସ ଲେଖିବ। ଓକେ, ସମସ୍ତେ ବୋର ହେବନି। ଏବେ ତମର ଲାଷ୍ଟ କ୍ୱେଶ୍ଚନ କୁ ଦେଖିବା, ତମର 44 କ୍ୱେଶ୍ଚନ। ଏଟା ମଧ୍ୟ ଟିକେ ଲମ୍ବା ଲାଗିଛି, ତ ମୁଁ ତଳେ କ୍ୱେଶ୍ଚନଟା ଦେଇଦେବି, ତମେ ସେଇଠି ଦେଖିଦେବ। ତ ତମର କ୍ୱେଶ୍ଚନ ଅଛି, ଏ ଟ୍ରଷ୍ଟ ଫଣ୍ଡ ହାଜ ତମର 50,000 that is to be invest in two types of bonds. Okay, ମାନେ ସେ ତମର ଏ ଟ୍ରଷ୍ଟ ବଣ୍ଡ ଗୋଟେ ଅଛି, ସେ ତମର 50,000 କୁ ଦିଟା ବଣ୍ଡସ୍ ରେ ୟୁଜ କରୁଛି, ମାନେ ଇନଭେଷ୍ଟ କରୁଛି, ମାନେ ଖର୍ଚ୍ଚ କରୁଛି। ଦିଟା ବଣ୍ଡସ୍ ରେ ୟୁଜ କରୁଛି, ଖର୍ଚ୍ଚ କରୁଛି। ତାପରେ କହିଲା the first and second bonds respectively pay, ମାନେ ସେ ଫାଷ୍ଟ ଆଉ ସେକେଣ୍ଡ ଦିଟା ବଣ୍ଡସ୍ ଯାକ ସବୁ ରେସ୍ପେକ୍ଟିଭଲି ମାନେ ସିରିୟଲି ସେମାନେ ଇନଭେଷ୍ଟ ମାନେ ଆନୁଆଲି ପେ କରୁଛନ୍ତି, pay annually interest of at the rate of 5% and 6%. Okay, ସେ କହିଲା ଫାଷ୍ଟ କହିଲା ତମର ଏ ଟ୍ରଷ୍ଟ ଫଣ୍ଡ ଅଛି, ତାଙ୍କ ପାଖରେ 50,000 ଅଛି। ସେ 50,000କୁ ସେମାନେ ଇନଭେଷ୍ଟ କରୁଛନ୍ତି ଦିଟା ବଣ୍ଡସ୍ ମାଧ୍ୟମରେ। ଓକେ, ଫାଷ୍ଟ ବଣ୍ଡସ୍ ଆଉ ସେକେଣ୍ଡ ବଣ୍ଡସ୍। ଆଉ ସେମାନେ ପେ କରୁଛନ୍ତି ଆନୁଆଲ ଇଣ୍ଟରେଷ୍ଟ ମାଧ୍ୟମରେ ସିରିୟଲି। ମାନେ ଜଣେ ପେ କରୁଛି, ଫାଷ୍ଟ ବାଲା ପେ କରୁଛି 5% ଆଉ ସେକେଣ୍ଡ ବାଲା ଆନୁଆଲ ଇଣ୍ଟରେଷ୍ଟ ଦଉଛି କେତେ? 6%। ଓକେ, ସେ କହିଲା using matrix multiplication determine how to invest the money in those bonds so as to get a total annual invest of 2780। ମାନେ ସେ କହିଲା ସେମାନେ କେତେ ଲେଖାଏଁ, ମାନେ କେତେ ଲେଖାଏଁ ଇନଭେଷ୍ଟ କରୁଥିଲେ, ଯାହାରକୁ ମିଶିକି, ମାନେ ସେମାନେ ଉଭୟ ମିଶିକି କେତେ ଦେଉଛନ୍ତି ବର୍ଷକୁ? ବର୍ଷକୁ ଦେଉଛନ୍ତି 2780। ଓକେ, ସମରୀରେ କହୁଛି ଗୋଟେ ମାନେ କଣ ତମର ଟ୍ରଷ୍ଟ ବଣ୍ଡ ଗୋଟେ ଅଛି। ଓକେ, ଟ୍ରଷ୍ଟ ବଣ୍ଡ ଗୋଟେ ଅଛି ଆଉ ସେଇଠି ତମର କଣ ତାଙ୍କ ପାଖରେ 50,000 ଇନଭେଷ୍ଟ କରୁଛନ୍ତି। ଫାଷ୍ଟ ବଣ୍ଡସ୍ ଗୋଟେ ଆଉ ସେକେଣ୍ଡ ବଣ୍ଡସ୍ ଗୋଟେ। ଫାଷ୍ଟ ବଣ୍ଡସ୍ ଦେଉଛି ତମର 5% ଆନୁଆଲ ଇଣ୍ଟରେଷ୍ଟ ଦେଉଛି। ସେମିତି ତମର ସେକେଣ୍ଡ ବଣ୍ଡ ବାଲା ଦେଉଛି ସେ କଣ 6% ଦେଉଛି। ଓକେ, ସେମାନେ ମିଶିକି ତମର ବର୍ଷରେ ତମର କଣ 2780 ଟଙ୍କା ପେ କରୁଛନ୍ତି। ତାହେଲେ ତମେ ବାହାର କର ଫାଷ୍ଟ ବଣ୍ଡସ୍ ବାଲା କେତେ ଟଙ୍କା ଇନଭେଷ୍ଟ କରିଥିଲା, ସେକେଣ୍ଡ ବଣ୍ଡସ୍ ବାଲା କେତେ ଟଙ୍କା ଇନଭେଷ୍ଟ କରିଥିଲା। ତ ଏଇଠି ଦେଖିବ, ଏଇଠି କମନ କିଏ ବାହାରୁଛି? କମନ କିଏ ବାହାରୁଛି? ବଣ୍ଡ ବାହାରୁଛି କି ନାହିଁ? ଫାଷ୍ଟ ବଣ୍ଡ ଆଉ କଣ ସେକେଣ୍ଡ ବଣ୍ଡ। ତ ମୁଁ ଏଇଠି ଫାଷ୍ଟ ମ୍ୟାଟ୍ରିକ୍ସ ରେ କାହାକୁ ରୋ ରେ ନେବି? ଫାଷ୍ଟ ବଣ୍ଡ, ସେକେଣ୍ଡ ବଣ୍ଡ। ଆଉ ସେକେଣ୍ଡ ମ୍ୟାଟ୍ରିକ୍ସ ରେ କଲମ ରେ କାହାକୁ ନେବି? ସେଇ ଫାଷ୍ଟ ବଣ୍ଡ ଆଉ କଣ ସେକେଣ୍ଡ ବଣ୍ଡ। ଓକେ, ମୁଁ ସେଟା ଫାଷ୍ଟ ଗିଭେନ୍ ଟା ଲେଖି ଦଉଛି। ଗିଭେନ୍ ଲେଖିଲା ପରେ ଆମେ ସମସ୍ତେ ସମାଧାନ କରିବା। ଓକେ, ସମସ୍ତେ ଟିକେ ଧ୍ୟାନ ଦେବ, କ୍ୱେଶ୍ଚିନ୍ ଟା ଟିକେ ବୁଝ। ମୁଁ ଲେଖିବି ଫାଷ୍ଟ, ମନେକର ଗିଭେନ୍ ଲେଖିବି। ଓକେ, ଗିଭେନ୍ ସଲ୍ୟୁସନ ରେ କଣ ଲେଖିବି? A trust bond, a trust fund has Rs 50,000 to be invest, invest ମାନେ ଖର୍ଚ୍ଚ କରିବା, invested ଖର୍ଚ୍ଚ କଲା, in two types of bonds. Okay, ମାନେ ସେ ଗୋଟେ ଟ୍ରଷ୍ଟ ଫଣ୍ଡ ଟା କଣ କରିଛି? ତମର 50,000 କୁ ଇନଭେଷ୍ଟ କରିଛି ଫାଷ୍ଟ, ମାନେ ଟୁ ବଣ୍ଡ ସେ ଇନଭେଷ୍ଟ କରିଛି। ଓକେ, ମନେ କର ସପୋଜ ଧରାଯାଉ ମୁଁ ମନେ କର ଲେଟ୍ ମନେ କର ମୁଁ ଫାଷ୍ଟ ମନେ କର ଫାଷ୍ଟ ବଣ୍ଡସ୍ କୁ ମନେ କର ବଣ୍ଡ କୁ ମନେ କର ମୁଁ ମନେ କର ଏକ୍ସ ନେଲି। ଓକେ, ଫାଷ୍ଟ ବଣ୍ଡ ମାନେ ମନେ କର ଧରାଯାଉ ଏକ୍ସ ଟା। ଯଦି ଫାଷ୍ଟ ବଣ୍ଡ ଯଦି ଏକ୍ସ ହେଲା, ସେ ଟୋଟାଲି କେତେ ଖର୍ଚ୍ଚ କରୁଛି? 50,000 ଖର୍ଚ୍ଚ କରୁଛି କି ନାହିଁ? ଯଦି ଫାଷ୍ଟ ବାଲା ଯଦି ଏକ୍ସ ହେଲା, ଫାଷ୍ଟ ବାଲା ଯଦି ଏକ୍ସ ହେଲା, ତ ସେକେଣ୍ଡ ବାଲା କେତେ ହବ? ସେକେଣ୍ଡ ବଣ୍ଡ କେତେ ହବ? କେତେ ହବ? ଇଏ ଯଦି ଏକ୍ସ ହେଲା, 50,000, ଇଏ ଯଦି ଏକ୍ସ ହେଲା, ଯାହା ବଳିବ ସିଏ ଇଏ ହବ କି ନାହିଁ? ତାମାନେ ମୁଁ କହିପାରିବି 50,000, 50,000 ମାଇନସ କେତେ ହବ? ଏକ୍ସ ହବ। ଯଦି ଫାଷ୍ଟ ବାଲା ଏକ୍ସ ୟୁଜ କଲା, ଆଉ ସେକେଣ୍ଡ ବାଲା କେତେ ୟୁଜ କରିବ? ଯାହା 50,000 ବଳିବ ସେଟା ୟୁଜ କରିବ କି ନାହିଁ? ତାମାନେ ସେକେଣ୍ଡ ବଣ୍ଡ କେତେ ହବ? ଓକେ, ତାମାନେ ତମର ଏଠାରେ କଣ ଆସିଲା? ମାନେ ଗୋଟେ ଟ୍ରଷ୍ଟ ବଣ୍ଡ ଟା ମୁଁ ମନେକର ଟ୍ରଷ୍ଟ ବଣ୍ଡ କୁ ମନେକର ସପୋଜ ମନେକର ଧରାଯାଏ ଏଇଟା ମନେକର ପି ମ୍ୟାଟ୍ରିକ୍ସ। ଫାଷ୍ଟ ମ୍ୟାଟ୍ରିକ୍ସ ରେ ମୁଁ କାହାକୁ ରୋ ରେ ନେବି? କମନ ବାଲା। କମନ କିଏ? ଏଇଠି ବି ଫାଷ୍ଟ ବଣ୍ଡ ଆସିବ, ଏଇଠି ବି ସେକେଣ୍ଡ ବଣ୍ଡ ଆସିବ। ତାପରେ ତମେ ଦେଖିବ ତମର ଯୋଉଟା ଇନଭେଷ୍ଟ କରା ମାନେ ଯୋଉଟା ପେ କରୁଛନ୍ତି, କଣ ଯୋଉଟା ତମର ଆନୁଆଲ ଇଣ୍ଟରେଷ୍ଟ ପେ କରୁଛନ୍ତି, ସେଇଠି ବି ଏମାନେ ଆସୁଛନ୍ତି, ଫାଷ୍ଟ ବଣ୍ଡ, ସେକେଣ୍ଡ ବଣ୍ଡ। ତାମାନେ ଇଏ କମନ ହେଲେ କି ନାହିଁ? ତ ଏମାନଙ୍କୁ ମୁଁ ଫାଷ୍ଟ ରୋ ରେ ୟୁଜ କରିବି ଫାଷ୍ଟ ମ୍ୟାଟ୍ରିକ୍ସ, ସେକେଣ୍ଡ ମ୍ୟାଟ୍ରିକ୍ସ ରେ କଲମ ୟୁଜ କରିବି। ତାମାନେ ମୁଁ କହିପାରିବି ଗୋଟେ ପି ମ୍ୟାଟ୍ରିକ୍ସ ଗୋଟେ ନେବି, ଟି ଟା ଇନଟୁ ହବ। ଫାଷ୍ଟ ରୋ ରେ କାହାକୁ ଲେଖିବି? ମୁଁ ଲେଖିବି ଫାଷ୍ଟ ବଣ୍ଡ। ସେମିତି ମୁଁ ଲେଖିପାରିବି ସେକେଣ୍ଡ ବଣ୍ଡ। ଓକେ, ସେମିତି ତମର କଣ ହବ? ଫାଷ୍ଟ ବଣ୍ଡ ବାଲା ଯଦି ଏକ୍ସ ହେଲା, ସେକେଣ୍ଡ ବଣ୍ଡ ବାଲା କେତେ ହବ? 50,000 ମାଇନସ କେତେ? ଏକ୍ସ। ଏତିକି ହବ। ତମେ ଟିକେ ଦେଖିଦିଅ, ଏଇଟା ମୋର କଣ ଆସିଲା? ଗୋଟେ 1 କ୍ରସ୍ 1 କ୍ରସ୍ କେତେ ଆସିଲା? 2 ବାଲା ଆସିଲା। ଓକେ, 1 କ୍ରସ୍ କେତେ? 2 ବାଲା ଆସିଲା। ତାପରେ ସେମିତି ମୁଁ ସେକେଣ୍ଡ ବାଲା ଦେଖିବି। ସେକେଣ୍ଡ ରେ କଣ କରୁଛନ୍ତି ସେମାନେ? ମିଶି ମାନେ ସେମାନେ ଇନଭେଷ୍ଟ ମାନେ କଣ ପେ କରୁଛନ୍ତି, ଆନୁଆଲି ଇନଭେଷ୍ଟ ମାନେ ଆନୁଆଲି ଇଣ୍ଟରେଷ୍ଟ ପେ କରୁଛନ୍ତି କି ନାହିଁ? ତ ମୁଁ ଲେଖିପାରିବି the annual pay interest ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ମାନେ ସୁଧହାର। ମାନେ ସେମାନେ କଣ କରୁଛନ୍ତି? ଇଣ୍ଟରେଷ୍ଟ ପେ କରୁଛନ୍ତି to the annual pay interest of କେତେ? Two bond। Two bonds ଟାକୁ ୟୁଜ କରୁଛନ୍ତି କି ନାହିଁ? ମାନେ କଣ ସେମାନେ ଦେବେ ଟଙ୍କା, ସୁଧହାର ଦେବେ କି ନାହିଁ? ତ ସେମାନେ ଦେବେ, କେମିତି ଦେବେ? ମନେକର ଧରାଯାଉ ଫାଷ୍ଟ ଦଉଛି କେତେ? 5%। ସେକେଣ୍ଡ ବାଲା କେତେ ଦଉଛି? 6%। ଓକେ, କ୍ୱେଶ୍ଚିନ୍ ଅଛି ତମର କଣ? ଫାଷ୍ଟ ବାଲା ଦଉଛି 5%, ସେକେଣ୍ଡ ବାଲା କଣ ଦଉଛି ତମର? 6%। ଏବେ ମୁଁ କଣ କରିବି? ଫାଷ୍ଟ ବଣ୍ଡ ସେକେଣ୍ଡ ବଣ୍ଡ କୁ ଏଇଟା ରୋ ରେ ଲେଖିଥିଲି କି ନାହିଁ? ଏବେ କଣ କରିବି? କଲମ ରେ ଲେଖିବି। ଓକେ, ମାନେ ମୁଁ ଲେଖିପାରିବି ଏଟା ମନେକର ମୁଁ କ୍ୟୁ ନେବି। ଓକେ, କ୍ୟୁ ମ୍ୟାଟ୍ରିକ୍ସ ମନେକର ନେବି। ଏଇଟା ମନେକର ଫାଷ୍ଟ ବଣ୍ଡ ମନେକର ଲେଖିଲି, ଆଉ ଗୋଟେ କଣ ହବ? ସେକେଣ୍ଡ ବଣ୍ଡ ହବ। ଓକେ, ସେମିତି ହେଲା। ଏମିତି ହେଲା ପରେ ଏଇଠି କଣ ହବ? ଇଣ୍ଟରେଷ୍ଟ ହବ କି ନାହିଁ? ସେତେବେଳେ ତମର କଣ ଆସିଥିଲା? ଫାଷ୍ଟ କ୍ୱେଶ୍ଚନ ରେ ତମର କ୍ୟାଲୋରିଜ କୁ ଆଉ କଣ ପ୍ରୋଟିନ ଆସିଥିଲା, କିନ୍ତୁ ୟା ପାଖରେ କଣ କେବଳ ଇଣ୍ଟରେଷ୍ଟ ଅଛି। ମୁଁ ଲେଖିପାରିବି ଏଠି ଇଣ୍ଟରେଷ୍ଟ। ଓକେ, ସେ ଦି ଜଣ ଫାଷ୍ଟ ବଣ୍ଡ ଇଣ୍ଟରେଷ୍ଟ କେତେ ଦେଉଛି? 5%। 5% ର ମିନିଂ କଣ? 5 ଇଣ୍ଟୁ 1 ବାଇ କେତେ? 100। ମାନେ କେତେ? 5 ବାଇ 100। ତା ମାନେ ମୁଁ ଏଇଠି 5% ନ ଲେଖିକି ମୁଁ ଲେଖିପାରିବି 5 ବାଇ କେତେ? 100। ଠିକ ସେମିତି ସେକେଣ୍ଡ ବାଲା କଣ କରୁଛି? ତମର 6 ବାଇ କେତେ କରିବ? 100। ମାନେ 6% ଦେଇଥିଲା କି ନାହିଁ? 6% ର ମିନିଂ କଣ? 6 ବାଇ 100। ଓକେ, ୟା ସହିତ ମୋର ଏଇଟା କଣ ହେଲା? ଏଇଟା ଆସିଲା 2 କ୍ରସ୍। ତମେ ଏବେ ଦେଖିଦିଅ, ଏଇଟା 1 କ୍ରସ୍ 2 ଆସିଲା, ଏଇଟା କେତେ? 2 କ୍ରସ୍ 1 ଆସିଲା। ଓକେ, ତ ଏବେ ମୁଁ କଣ କରିବି? ଏ ଦି ଜଣ ମଲ୍ଟିପ୍ଲାଏ କରିପାରିବି। ଆସିବ କିଏ? 1 କ୍ରସ୍ 1 ବାଲା ଆସିବ। ଓକେ, 1 କ୍ରସ୍ 1 କ୍ରସ୍ 1 ବାଲା ଆସିବ। ତାପରେ ସେ କହିଛି, ସେ କଣ ଦେଇଛି? ଟୋଟାଲ ଦେଇଛି କି ନାହିଁ? ଟୋଟାଲ ସେମାନେ ଇଣ୍ଟରେଷ୍ଟ କେତେ ପେ କରୁଛନ୍ତି ବର୍ଷକୁ, ଆନୁଆଲ କୁ କେତେ ଦେଇଛି? PQ ର ସେ ଅଲରେଡି ତମକୁ ଦେଇଛି। କେତେ ଦେଇଛି ତମର? 2000 କେତେ ଦେଇଛି? 2780 ଦେଇଛି। ଓକେ, ଅଲରେଡି PQ ର ଭ୍ୟାଲୁ ଦେଇଛି, ମାନେ ସେମାନେ ମିଶିକି କେତେ ପେ କରୁଛନ୍ତି? 2780 ପେ କରୁଛନ୍ତି କି ନାହିଁ? ତାମାନେ ସେମାନେ PQ ର ଭ୍ୟାଲୁ ଦେଇଛି। ଓକେ, ତ ମୁଁ PQ ର ଭ୍ୟାଲୁ ଏখানে ବାହାର କରିପାରିବି, ତ ଇକ୍ୱାଲ ଆକୁ କରିପାରିବି। ଓକେ, ମୁଁ ଏ P ଆଉ Q କୁ ଇନଟୁ କରିପାରିବି କି ନାହିଁ? ଏବେ ମଲ୍ଟିପ୍ଲିକେସନ କରିବି ତ ଆରାମସେ ହେଇପାରିବ। ତମେ ଟିକେ ଏଇଟା ଟିକେ ଲେଖିଦିଅ, ଏଇଟା ଟିକେ ମୁଁ ଲେଖିଦେବି, ତାପରେ ଏଟାକୁ ଜଷ୍ଟ PQ ବାହାର କରିଦେବ କହିଲେ ଆରାମସେ ବାହାରିବ। ତମର PQ ମାନେ ଅରିଜିନାଲି PQ ଦେଇଛି, ମାନେ ସେମାନେ ମିଶିକି କେତେ ମାନେ କେତେ ଇଣ୍ଟରେଷ୍ଟ ପେ କରୁଛନ୍ତି ସେଟା ତମକୁ ଦେଇଛି କି ନାହିଁ? 2700 କେତେ 80 ଦେଇଛି, ମାନେ ସେମାନେ ମିଶିକି ଏତିକି ପେ କରୁଛନ୍ତି। ତାହେଲେ ତମର ଫାଷ୍ଟ ବାଲା କେତେ ଇନଭେଷ୍ଟ କରୁଛି, ସେକେଣ୍ଡ ବାଲା କେତେ ଇନଭେଷ୍ଟ କରୁଛି, ଏଇଟା ମତେ ବାହାର କରିବାର ଅଛି କି ନାହିଁ? ତାମାନେ ମତେ ଆଉ PQ ବି ବାହାର କରିବାର ଅଛି। ଏଇଟା ମନେକର ମୁଁ ଆଗରେ P ର ଭ୍ୟାଲୁ ପାଇଥିଲି, P ର ଭ୍ୟାଲୁ କେତେ ପାଇଥିଲି? PQ ଏବେ ମୁଁ ବାହାର କରିବି। ଓକେ, PQ ର ଅଲରେଡି ଦେଇଛି। ଓକେ, ମତେ ଆଉ PQ ର ଭ୍ୟାଲୁ ବାହାର କରିବାର ଅଛି, କାରଣ ସେମିତି ହେଲେ ମୁଁ x ର ଭ୍ୟାଲୁ ପାଇବି, କାରଣ ମୁଁ x କୁ ନେଇଛି କି ନାହିଁ ଗୋଟେ ପାର୍ଟ, ମାନେ ଫାଷ୍ଟ ବାଲାକୁ x ନେଇଛି, ସେକେଣ୍ଡ ବାଲା କଣ 50,000 ମାଇନସ x ନେଇଛି, ତାମାନେ ମତେ x ର ଭ୍ୟାଲୁ ଦରକାର। ତାମାନେ ଏକାନି PQ ବାହାର କରିବି, PQ ବି ଦେଇଛି। ଓକେ, ତମର P କେତେ ପାଇଥିଲି? ଜଣକୁ ଯଦି x ନେବି, ଜଣେ କେତେ ହବ? 50,000 ମାଇନସ କେତେ? X ହବ। ଓକେ, ସେମିତି ଯଦି ଇଏ P ହେଲା, Q ତମର କଣ? ତମର 5 ବାଇ କେତେ? 100, ଆଉ କେତେ? 6 ବାଇ 100, ଯୋଉଟା କି ଥିଲା ତମର କେତେ? 5% ଆଉ କଣ 6% ଥିଲା। ଠିକ ସେମିତି ତମେ ଟିକେ ଦେଖିଦିଅ। ଏବେ ମୁଁ ଖାଲି ଏଇଟା ଇନଟୁ କରିଦେଲେ ଆରାମସେ ବାହାରିବ। X କୁ ୟା ସାଙ୍ଗରେ ଗୁଣିଲେ କେତେ ଆସିବ ତମର? 5x Bai କେତେ? 100 ଆସିବ। ଆସିବ କି ନାଇଁ? ଅବଭିୟସଲି ୟା ସହିତ 5 ବାଇ 100 ସାଙ୍ଗରେ କାହା ଗୁଣିବ? ଇନଟୁ କରିବ x, ମାନେ କେତେ? 5x ଆସିବ। ତାପରେ ପ୍ଲସ୍ ହଉଛି, ତାପରେ 50,000 ମାଇନସ x ସାଙ୍ଗରେ କାହା ଗୁଣିବ? ଆକୁ ଗୁଣିବ। ତ ମୁଁ କହିପାରିବି 50,000 ମାଇନସ x into କେତେ? 6 ବାଇ 100। ଓକେ, ଏତିକି ହବ କି ନାଇଁ? କାରଣ ଏଇଟା ଆମର 1 କ୍ରସ୍ 2 ବାଲା, ଏଇଟା 2 କ୍ରସ୍ 1 ବାଲା। ଯିଏ ଆସିବ ସେ କେତେ ବାଲା ଆସିବ? 1 କ୍ରସ୍ 1 ବାଲା ଆସିବ କି ନାଇଁ? ଏଇଟା 1 1 କ୍ରସ୍ 1। ଓକେ, ତ ତମେ ଟିକେ ଦେଖିଦିଅ, ଟିକେ ସଲଭ କରିଦେଲେ ଆରାମସେ ବାହାରିବ x ର ଭ୍ୟାଲୁ। ଓକେ, ତ ଟିକେ ଦେଖିଦିଅ। ଏବେ ମୋର ଏଇଟା କଣ 5x Bai 100 ତ ରହିଲା। ଓକେ, ପ୍ଲସ୍ କୁ ପ୍ଲସ୍ ରହିଲା। ଏବେ ତମେ ଦେଖିଦିଅ, 6 କୁ ୟା ସାଙ୍ଗରେ ଗୁଣିବ, 6 ପଞ୍ଚା କେତେ? 30। ଆଉ କେତେଟା ଶୂନ ଅଛି? ଚାରିଟା ଶୂନ ଅଛି। ମନେକର ଚାରିଟା ଶୂନ ଦେଲ। ଓକେ, ଆସିଲା। ମାଇନସ x ସାଙ୍ଗରେ ଗୁଣିଲେ କେତେ ଆସିବ? 6x ଆସିବ, ବାଇ କେତେ ଆସିବ? 100। ଓକେ, ଏତିକି ଆସିଲା। ତମେ ଦେଖିଲ, ୟାର 100 ଅଛି, ୟାର 100 ଅଛି, ସେମ୍ ଅଛି କି ନାଇଁ? ସେମ୍ ଟୁ ସେମ୍। ଯେତେବେଳେ ବି ହର ସେମ୍ ରହିବ, ଉପରେ ବାଲା ଅଟୋମେଟିକାଲି ମିଶିଯିବ। ଓକେ, ତା ମାନେ ମୁଁ କହିପାରିବି ତଳେ କେତେ ରହିବ? 100 ରହିବ। ଉପରେ ୟାର ଅଛି 5x plus ଏଇଟା କେତେ ଅଛି?
300,000 ମାଇନସ୍ କେତେ? 6x ଏତିକି ଅଛି। ଏବେ ତମେ ଟିକେ ଏଟା ଦେଖିଦିଅ, ଗୋଟେ 5x ହେଲା ଆଉ ଯଦି ଜଣେ ମାଇନସ୍ 6x ହେଲା, 5x minus ଯଦି 6x ହେଲା, ୟାର ମିନିଂ କଣ? ମାଇନସ୍ x କି ନାହିଁ? କାରଣ ମାଇନସ୍ ବାଲା ବେଶୀ ବଡ ଅଛି, ତ ମାଇନସ୍ x ହବ। ତ ମୁଁ କହିପାରିବି ଇଏ ଗଲା, ଇଏ କ୍ୟାନସେଲ ହେଲା, ତାପରେ କଣ ଆସିବ ତମର? 300,000, 300,000 ମାଇନସ୍ କେତେ? X ଆସିବ, ବାଇ କେତେ ଅଛି? 100 ଅଛି। ଇଏ ତମର ଏକାନି ସାଇଡ ଗୋଟେ PQ ବାହାରିଲା, କିନ୍ତୁ ଅରିଜିନାଲି PQ ର ଭ୍ୟାଲୁ କେତେ ଦେଇଥିଲା? ଅରିଜିନାଲି PQ ର ଭ୍ୟାଲୁ ଦେଇଥିଲା 2780 ଦେଇଥିଲା କି ନାଇଁ? ମାନେ ସେମାନେ ମିଶିକି କେତେ ଇନଭେଷ୍ଟ, ମାନେ କେତେ ପେ କରୁଥିଲେ? 2780 ପେ କରୁଥିଲେ। କିନ୍ତୁ ତମର ଏକାନି PQ ର ଭ୍ୟାଲୁ କେତେ ଆସିଲା? ଏତିକି ଆସିଲା। ତା ମାନେ ୟାର PQ, ୟାର PQ ସେ ସେମ୍ ଭ୍ୟାଲୁ କି ନାଇଁ? ଇଏ ଯେତିକି ହବ, ଇଏ ବି ସେତିକି ହବ। ତା ମାନେ ମୁଁ କହିପାରିବି ୟାର PQ value ଯେତିକି ଆସିଛି, କେତେ ଆସିଛି? 30 ନା 300,000 ଆସିଛି, ମାଇନସ୍ କେତେ? X Bai 100 ଆସିଛି। ଇଏ ଇକ୍ୱାଲ ହବ ୟାର PQ ସହିତ, ମାନେ ୟାର କେତେ ଆସିଛି ତମର? 2780 ସାଙ୍ଗେ। ଓକେ, ତମେ ଜାଣିଛ ଯିଏ ତମର ହରରେ ଅଛି, ମାନେ ହରି ହେଇକି ଅଛି, ସେ ଏକାନି ଗଲେ କଣ ହବ? ଗୁଣି ହବ। ତା ମାନେ ମୁଁ କହିପାରିବି 300,000 ମାଇନସ୍ x equal to କେତେ? 2780 ଇଣ୍ଟୁ 100। ଓକେ, ଏତିକି ଗଲା ପରେ ତମେ କଣ କରିବ? ଏଇଟା ଟିକେ ଗୁଣି ଦେବ, ତାପରେ x ଟା ଏକାନି ମାଇନସ୍ 1 ଅଛି, ଏକାନି ଗଲେ କଣ ହବ? ପ୍ଲସ୍ ହେଇଯିବ। ଆରାମସେ ସଲଭ ହବ କି ନାହିଁ?
ଦୁଇ ଆଡ଼େ ଲୁଚି ଆସୁଛି।
ତ ଏଟା କେତେ ଆସିବ ତମର? 300,000 ଏକାନି ରହିଲା, ମାଇନସ୍ x ଅଛି, ସେକାନି ଗଲେ କଣ ହବ? ପ୍ଲସ୍ ହବ। ତା ମାନେ ତମେ ଟିକେ ଏଟା ମଲ୍ଟିପ୍ଲାଏ କରିଦିଅ, ତମର ଆସିବ ଏତିକି ଆସିବ କି ନାଇଁ? ଜଷ୍ଟ ଦିଟା ଶୂନ ଏଡ୍ କରିଦେବ। X ଟା ଏକାନି ମାଇନସ୍ 1 ଅଛି, ଏକାନି ଆସିଲେ କଣ ହବ? ପ୍ଲସ୍ x ହେଇଯିବ, ହେଇଯିବ କି ନାଇଁ? ଏବେ ମତେ x ର ଭ୍ୟାଲୁ ଦରକାର। X ର ଭ୍ୟାଲୁ ମୁଁ କେମିତି ପାଇବି? ୟାକୁ ଯଦି ଏକାନି ଆଣେ ହେଇପାରିବ। ମୋ ପାଖରେ ଏକାନି 300,000 ଥିଲା, ଏତିକି ଥିଲା ତମର, ଏକାନି ତମର କେତେ ଥିଲା? ଇଏ ଥିଲା, ଇଏ ଏକାନି ଆସିବ, ମନେକର ମାଇନସ୍ ହେଇଯିବ ତମର କେତେ? 2780 ଏତିକି ରହିଲା। ତାର ଇକ୍ୱାଲ କେତେ ଆସିବ? X ଆସିବ। ଓକେ, ତ ଏବେ ତମେ ମାଇନସ୍ କରିଦିଅ। ମାଇନସ୍ କଲେ ତମର କେତେ ଆସିବ? ତିନିଟା ଶୂନକୁ ତିନିଟା ଶୂନ ରହିବ, ତିନିଟା ଶୂନକୁ ତିନିଟା ଶୂନ କନଷ୍ଟାଣ୍ଟ ରହିଲା। ଏବେ ମାଇନସ୍ କରିବି କି ନାହିଁ? ତମେ କେମିତି ମାଇନସ୍ କରୁଛ? 1 10 1 ମାଗିଛ, 10 ରୁ 8 ଗଲେ କେତେ ଆସିବ? 10 ରୁ 8 ଗଲେ ଆସିବ ତମର କେତେ? ତମର ସରି, 10 ରୁ 8 ଗଲେ କେତେ ଆସିବ? 2 ଆସିବ। ସେନି ତମର ଏଇଠି 7 ଅଛି, ତମର ଏଇଠି କେତେ ଥିବ? 9 ଥିବ କି ନାହିଁ? ଏଇଠି 9 ଥିବ, କାରଣ ଇଏ 1 ଦେଇଛି, ଏଇଠି 2 ଆସିବ। ଏଇଠି 2 ଥିବ, 2 ରୁ 2 ଗଲେ କେତେ? 0। ତା ମାନେ x ର ଭ୍ୟାଲୁ ପାଇଲି ମୁଁ କେତେ? X। ମାନେ ଯିଏ ଫାଷ୍ଟ ବଣ୍ଡସ୍ ବାଲା ସେ କେତେ ଇନଭେଷ୍ଟ କରୁଛି? 22,000 ଇନଭେଷ୍ଟ କରୁଛି। ତା ମାନେ ମୁଁ କହିପାରିବି ଫାଷ୍ଟ ବଣ୍ଡ ବାଲା କେତେ? 22,000, 22,000 ଇନଭେଷ୍ଟ କରୁଛି, ଇନଭେଷ୍ଟ। ତାପରେ ତମର ସେକେଣ୍ଡ ବାଲା କେତେ ସେକେଣ୍ଡ ବଣ୍ଡ ବାଲା କେତେ ଇନଭେଷ୍ଟ କରୁଥିବ? ତମର 50,000, 50,000 ମାଇନସ୍ କେତେ? 22,000। ଏତିକି ଯାହା ବଳିବ ସେ ୟୁଜ କରିବ କି ନାହିଁ? ତ ଏଇଟା ଆସିବ କେତେ? କେତେ ଆସିବ ତମର? ଭାବିନିଅ ତିନିଟା ଶୂନକୁ ତିନିଟା ଶୂନ ରହିଲା। ଓକେ, ତିନିଟା ଶୂନକୁ ତିନିଟା ଶୂନ ରହିଲା। ତମର 1 ମାଗିବ, ଏଠି କେତେ ଆସିବ? 8 ଆସିବ ନାହିଁ? ତାପରେ ଏଇଟା ଆସିବ, ଏଠି 4 ରହିବ, 4 ରୁ 2 ଗଲେ କେତେ ଆସିବ? 28 ଆସିବ। ମାନେ 28,000 ଇଏ ଇନଭେଷ୍ଟ କରିବ। ଓକେ, I Hope ଏଟା ସମସ୍ତେ କ୍ଲିୟର ହେଇଥିବ। ଫାଷ୍ଟ ବାଲା କେତେ ୟୁଜ କରିବ, ମାନେ କେତେ ଇନଭେଷ୍ଟ କରିବ? 22,000 ଇନଭେଷ୍ଟ କରିବ। ସେକେଣ୍ଡ ବାଲା କେତେ ଇନଭେଷ୍ଟ କରିବ? ମାନେ 28,000 ଇନଭେଷ୍ଟ କରିବ। ଓକେ, ୟା ସହିତ ମୋର କଣ ହେଲା? ଫାଷ୍ଟ ଏକ୍ସରସାଇଜ ପୁରା କମ୍ପ୍ଲିଟ ହେଲା। ସମସ୍ତେ ପୁରା ପାଣି କରିଦେବ, ବିନ୍ଦାସ ଲେଖିବ। ଏଇଟା ଟିକେ ଲେନ୍ଦି ହେଇଛି, ଟିକେ କଲର ଦେଖିବ, ମାନେ ମଜାରେ ଦେଖିବ, ଆଉ ବୋର ହେବନି। ଓକେ, ସମସ୍ତଙ୍କୁ thank you.